ତୁଟିଗଲା ସୁଖ ଦିଶିଲା ତାରା। ସତୀ ପାଇବି ଆଉ ସୁଖର ଚପାର, ସୁଖର ଚପାର। ଦୋଷ କଲି, ନିନ୍ଦା ଶୁଣିଲି। ଦୋଷ କଲି, ନିନ୍ଦା ଶୁଣିଲି। ବଞ୍ଚିବାକୁ ମରିବାଟା ତୁ ଲାଗିଲି ମୋ ସାରା ଘଟିଲା।
ଏ କଣ ଘଟିଗଲା? ଏ କଣ ଘଟିଗଲା ମୋ ଆଖି ଆଗରେ? କାହିଁକି, କାହିଁକି ଅପବିତ୍ର ଏ ସୂର୍ଯ୍ୟ ବଂଶ? ସତୀ କଣ ସୀତା ଅସତୀ? କି କରିବି ମୁହିଁ ନ ଦିଶଇ ବୁଦ୍ଧି, କି କରିବି ମୁହିଁ ନ ଦିଶଇ ବୁଦ୍ଧି? କି ହେ କି ହେଲା କି ହେ କି ହେଲା?
ଲକ୍ଷ୍ମଣ ମିଳିଲେ ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣମିଲେ। କି କାରଣ ଦିଶେ ପ୍ରଭୁ ବୀରସ ବଦନ, ଅସ୍ଥିର କାହିଁକି କୁହ ରଘୁକୁଳ। ଭାଇ, ଅବନତ ମସ୍ତକରେ କିମ୍ପାଇ ବସିଛ ମୌନେ?
ଲକ୍ଷ୍ମଣ,
ହରଷ ବଦନ କିମ୍ପା? ହେ ସୁଖୀ ଅଛି ତୁମ୍ଭ? ହେ କୁହନ୍ତୁ ଭାଇ, ହେ ମତେ ଥରେ କୁହନ୍ତୁ ବୁଝାଇ। ଭାଇ,
ଶୁଣିବୁ ନା ତୁ?
ଭାଇ,
ଶୁଣିବୁ ନା ତୁ ଲକ୍ଷ୍ମଣ?
ଭାଇ,
ସେ କଥା ଶୁଣିଲା ମାତ୍ର ତୁ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ସେ କଥା ଶୁଣିଲା ମାତ୍ର ତୁ ଧୈର୍ଯ୍ୟ ଧରି ପାରିବୁ ନାହିଁ। ଏବେ ଶୁଣରେ ଲକ୍ଷ୍ମଣ,
ଭାଇ,
ଏବେ ଶୁଣ ମୋର ଦୁଃଖର କାହାଣୀ ଲକ୍ଷ୍ମଣ।
ଭାଇ,
ଆରେ ସନୁ ଜମହର ଅର୍ଧରାତ୍ରେ ଭ୍ରମ ଥିଲି ମୁଁ ଅଯୋଧ୍ୟାପୁର।
ଭାଇ।
ଆରେ ସନୁ ଜମହର, ଆରେ ସନୁ ଜମହର ଅର୍ଧରାତ୍ରେ ଭ୍ରମ ଥିଲି ମୁଁ ଅଯୋଧ୍ୟାପୁର। ଆରେ ସନୁ ଜମହର। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି ଛାଡ଼ିବି ମୁଁ ବୈଦେହୀ,
ନା ଭାଇ, ନା।
ସତ୍ୟ ବାକ୍ୟ ମୋର। ଆଉ ନ ଚାହିଁବି ନେତ୍ରେ ମୁଖ ତାର, ଆରେ ସାନୁ ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ ଧନ। ଶୀଘ୍ର ଛାଡ଼ି ଚାଲି ଆସ ଅରଣ୍ୟର, ଆରେ ସାନୁ
କହୁ ଯାଏ ପରି କଥା ଯେ। ସୀତା ଲାଗି ରାବଣ ବଧିଲ, କାଟି ତାଙ୍କ ଦଶ ମଥା ଯେ। ଲକ୍ଷେ ରାଜା ସ୍ଥଳେ ଶିବ ଧନୁ ଭାଙ୍ଗି ବିବାହ କରିଲା ମାତା ଯେ। କାହି ପାଇଁ ପ୍ରଭୁ ଏ ଅନୀତି କର, ଦୋଷ ପାରେ ଘେନା କର ଯେ। ଭାଇ, ତୁମେ କଣ କହୁଛ ଭାଇ? ସାମାନ୍ୟ ରାଜାଙ୍କର କଥା ଶୁଣି ପବିତ୍ର ମାତା ଜାନକୀଙ୍କୁ ଦେବା ନିର୍ବାସନ ଦଣ୍ଡ। ନା ଭାଇ ନା, ଏପରି ଅନ୍ୟାୟ କାର୍ଯ୍ୟ ମୁଁ କେବେ ହେଲେ କରିପାରିବି ନାହିଁ, ମୁଁ କେବେ ହେଲେ କରିପାରିବି ନାହିଁ।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ଏ ରାଜାଙ୍କର ଆଦେଶ ପାଳନ କରିବା ଇଏ ପ୍ରଜାଙ୍କର ଅକାମ୍ୟ କର୍ତ୍ତବ୍ୟ।
ଲକ୍ଷ୍ମଣ, ଲକ୍ଷ୍ମଣ,
ହେଲେ ନିଷ୍ଠୁର ଆଦେଶ ମୁଁ କେବେ ହେଲେ ପାଳନ କରିପାରିବି ନାହିଁ ଭାଇ, କେବେ ହେଲେ ପାଳନ କରିପାରିବି ନାହିଁ।
ଭରତ, ଶତ୍ରୁଘ୍ନ।
ଦେବ, କିମ୍ପାଇଁ ତୁମ ମୁଖ ମଳିନ ପଡ଼ିଛି ଭାଇ? ଭାଇ।
ଶୁଣ ଭରତ ଶତ୍ରୁଘ୍ନ,
ଭାଇ।
ମୋହର ବଚନ। ମୋର ଆଦେଶକୁ ତୁମ୍ଭେ କରିବ ପାଳନ ରେ, କରିବ ପାଳନ।
ଭାଇ। ଭାଇ।
କାଲି ପ୍ରଭାତ ସମୟ ଏଇ ଜାନକୀଙ୍କୁ ନିବିଡ଼ ଅରଣ୍ୟେ ଛାଡ଼ି ଆସିବ ତାହାଙ୍କୁ ରେ, ଆସିବ ତାହାଙ୍କୁ। ସୀତାଙ୍କୁ ଛାଡ଼ିଲେ ବନେ ସତ୍ୟ ରକ୍ଷା ହେବ। ହେ ଅଯୋଧ୍ୟା କଟକ କଳଙ୍କ ଲିଭିବ ରେ, କଳଙ୍କ ଲିଭିବ।
ଆହେ ଦେବ, କି କଥା ପକାଶିଲା ବାତୁଳା ପରାୟ କି ହେଲା ରଘୁରାଜ କିମ୍ବା ଦୋଷ ହେ।
ରାଜା ତ ମୁଁ,
ଭାଇ,
ତୁମେ ତ ହେଉଛ ମୋର ପ୍ରଜା।
ଭାଇ,
ରାଜାଙ୍କର ଆଦେଶ ପାଳନ କରିବା ହେଉଛି ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ।
ଭାଇ, ଭାଇ,
ତେବେ ପ୍ରଜା ହୋଇ କାହିଁକି ପାଳନ କରିପାରିବ ନାହିଁ ରାଜାଙ୍କର ଆଦେଶ?
ଭାଇ, ଭାଇ,
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ କି ନା?
ଭାଇ, ନା ଭାଇ ନା, ଏ ଲାଗି ଯାଉ ପଛେ ସୂର୍ଯ୍ୟ ବଂଶରେ କଳଙ୍କ, ଏ ଯନ୍ତ୍ର ହେଇଯାଉ ପଛେ ଅଯୋଧ୍ୟା ନଗରୀ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି ନାହିଁ ଭାଇ, ମୁଁ ଆପଣଙ୍କର ଆଦେଶ ପାଳନ କରିପାରିବି।
ତେବେ ଠିକ ଅଛି ଲକ୍ଷ୍ମଣ, ତେବେ ଠିକ ଅଛି।
ଭାଇ,
ତୁମ୍ଭେ ଯଦି ମୋର ଏ ଆଦେଶ ପାଳନ ନ କର, ତେବେ ମୁଁ ଭୁଲିଯିବି, ତେବେ ମୁଁ ଭୁଲିଯିବି ମୋର ଏ ପ୍ରିୟ ଅଯୋଧ୍ୟା।
ଭାଇ,
ହଁ ହଁ, ଭୁଲିଯିବି, ଭୁଲିଯିବି ଏ ପବିତ୍ର ରାଜ ସିଂହାସନ। ହଁ ହଁ, ଭୁଲିଯିବି, ଭୁଲିଯିବି ଏ ଭ୍ରାତୃତ୍ୱ ବନ୍ଧନ। ମୁଁ ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ। ହଁ ହଁ, ନିଜେ ନେଇ ସୀତାଙ୍କୁ ଛାଡ଼ିବି ବନସ୍ତେ।
କେଉଁ ଲେଖନୀରେ ଲେଖିଲା କାଳି, କେଉଁ ଲେଖନୀରେ ଲେଖିଲା କାଳି, ତାର ଉପରେ କି ଲେଖା କାଳି। ବିଧାତା ଏଠି ଖେଳୁଛି, ବିଧାତା ଏଠି ଖେଳୁଛି ଲୁଚକାଳି ଖେଳ। ବିଧାତା ଏଠି ଖେଳୁଛି, ବିଧାତା ଏଠି ଖେଳୁଛି ଲୁଚକାଳି ଖେଳ। ସମୟ ଖେଳୁଛି ଆଜି ଛକି ଶୂନ ଖେଳ, ସମୟ ଖେଳୁଛି ଆଜି ଛକି ଶୂନ ଖେଳ।
ଲକ୍ଷ୍ମଣ, ଏବେ କୁହ ଲକ୍ଷ୍ମଣ, ତୁମ୍ଭେ ମୋର ଆଦେଶ ପାଳନ କରିବ କି ନା?
ଭାଇ, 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 ମୁଁ ତୁମର ଆଦେଶ ପାଳନ କରିବି ଭାଇ, ମୁଁ ତୁମର ଆଦେଶ ନିଶ୍ଚୟ ପାଳନ କରିବି।